ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତ ସରକାରଙ୍କ ଅଧୀନରେ ଥିବା ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଯାହାକୁ ସର୍ଟରେ ଆମେ କହୁ UPSC। ତ UPSC ତରଫରୁ କାଲି ହିଁ ଗୋଟେ ଜବ୍ ନୋଟିଫିକେସନ୍ ଆସିଛି, ଯେଉଁଥିରେ ମେନସନ୍ କରାଯାଇଛି ଯେ ଏଥିରେ ଟୋଟାଲ ଉପରେ 1012 ଗୋଟି ପୋଷ୍ଟରେ ଭେକେନ୍ସିସ୍ ବାହାରିଛି, ଯାହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଯଦି ଆମେ ଜେଣ୍ଡରରେ ଦେଖିବା, ଦେଖନ୍ତୁ, ଉଭୟ ପୁରୁଷ ଆଣ୍ଡ ମହିଳାମାନେ ବି ଚାହିଁଲେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଜବ୍ଟି କ'ଣ ରହିଛି, କେଉଁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି ଆଣ୍ଡ କ୍ୱାଲିଫିକେସନ୍ କ'ଣ ଦରକାର, A to Z ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତାହେଲେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଅଲରେଡ଼ି ଆପଣ ଜାଣିସାରିଲେନି ଯେ UPSC ତରଫରୁ ଆମର ଜବ୍ ଆସିଛି ଆଣ୍ଡ ୟାର ଯେଉଁ ଅଫିସିଆଲ ନୋଟିଫିକେସନ୍ PDF ଅଛି, ତାର ଲିଙ୍କ୍ ବି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ PDFକୁ ଡାଉନଲୋଡ୍ କରିକି ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, UPSC ତରଫରୁ ଏଥର ଆମର ଟୋଟାଲ ଉପରେ ଦୁଇ ପ୍ରକାର ପୋଷ୍ଟରେ ଭେକେନ୍ସି ବାହାରିଛି। ପ୍ରଥମେ ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ, ଯାହାକୁ ସର୍ଟରେ ଆମେ କହୁ AIS, and second ରହୁଛି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ, ମାନେ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ ଆଣ୍ଡ ଏହାର ସର୍ଟ ଫର୍ମ ହେଉଛି IFS। ତ AIS and IFS ଏଇ ଦୁଇଟା ପୋଷ୍ଟ ଏଠି ଭେକେନ୍ସିସ୍ ବାହାରିଛି ଆଣ୍ଡ ଆପଣ ଏଇ ଦୁଇଟି ପୋଷ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ପୋଷ୍ଟକୁ ଆପଣ ଏଠି ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିବେ ନା, ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟା UPSCର ଅଫିସିଆଲ ୱେବସାଇଟକୁ ଯାଇକି। ତାହାର ଲିଙ୍କ୍ ବି ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି। ଯଦି ଆମେ ଆପ୍ଲାଏ ଡେଟ୍ ଦେଖିବା, ଆପ୍ଲାଏ ଆପଣଙ୍କର 2 ଫେବୃଆରୀ 2022 ପାଖରୁ ଷ୍ଟାର୍ଟ ହେଇସାରିଛି ଆଣ୍ଡ ଶେଷ ତାରିଖ ରହୁଛି 22 ଫେବୃଆରୀ 2022, ମାନେ ଆପଣଙ୍କୁ ଏହି ତାରିଖ ଭିତରେ ହିଁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଣ୍ଡ ଆପ୍ଲାଏ ପରେ ଆମର ଯେଉଁ ସିଲେକ୍ସନ୍ ପ୍ରୋସେସରେ ଏଠି ଏକ୍ଜାମ୍ ରହିଥାଏ, ତ ଏକ୍ଜାମ୍ ଯେଉଁଟା ଏଠି ଦିଆଯାଇଛି, ଏକ୍ଜାମ୍ ଗୋଟେ ଡେଟ୍ ଦିଆଯାଇଛି, ଯେଉଁଟା ଆପଣଙ୍କର 5 ଜୁନ 2022, ମାନେ ଏହି ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଏହାରି ପୂର୍ବରୁ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି, ମାନେ କେଉଁ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କେତେ ଆପ୍ଲିକେସନ୍ ଫି ରହିବ। ଦେଖନ୍ତୁ, ଯେଉଁମାନେ ଜେନେରାଲ ଆଉ OBCର ମେଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କୁ କେବଳ 100 ଟଙ୍କା ଦେବା ପାଇଁ ପଡ଼ିବ ଆଣ୍ଡ ବାକି ଯେଉଁ କ୍ୟାଣ୍ଡିଡେଟ୍ସ ବା ଅଲ୍ କ୍ୟାଟାଗୋରୀର ଫିମେଲ୍ ମାନେ ରହିଲେ, ସେମାନେ ଟୋଟାଲି ମାଗଣାରେ ଏଠି ଫର୍ମକୁ ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲାଏ ବେଳେ ଯେଉଁ ରହିଲା ପେମେଣ୍ଟ, ଯେଉଁମାନେ ଆପ୍ଲିକେସନ୍ ଫି ଦେବେ, ସେମାନେ ଅନଲାଇନ୍ ଯେତେବେଳେ ଆପ୍ଲାଏ କରିବେ, ଅନଲାଇନ୍ରେ ସେମାନେ ଚାହିଁଲେ ପେମେଣ୍ଟ କରିପାରିବେ। ତାପରେ ମାଗିଛି ଏଜ୍। ଏଜ୍ ଦେଖନ୍ତୁ, ମିନିମମ୍ଟା ଆପଣଙ୍କର 21 ବର୍ଷ ହେଇଯାଉଥିବା ଦରକାର, ଦେଲେ ଯାଇକି ଆପଣ ଏଇ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଜେନେରାଲ ପାଇଁ ରଖାଯାଇଛି ଏଠି କେତେ ନା 32। ଏହା ଛଡ଼ା ଯେଉଁମାନେ ଜେନେରାଲ ଛାଡ଼ିକି ଅଲଗା କ୍ୟାଟାଗୋରୀର ଅଛନ୍ତି, ସେମାନଙ୍କ ପାଇଁ ବି ଏଠି ଏଜ୍ ରିଲାକ୍ସେସନ୍ ମିଳିବ। ତ କେତେ କ'ଣ ଏଜ୍ ରିଲାକ୍ସେସନ୍ ଅଛି, ଆପଣ ସେଇଟା PDFରେ ଚେକ୍ କରିପାରିବେ। ଏବେ ଦେଖିବା କେଉଁ ପୋଷ୍ଟରେ କେତେ ଭେକେନ୍ସି ରହିଛି। ଦେଖନ୍ତୁ, ପ୍ରଥମେ ଆମର ଯେଉଁ ପୋଷ୍ଟ ଥିଲା, ତାର ନାଁ ଥିଲା IAS। ତ ୟା ପାଇଁ ଦେଖନ୍ତୁ, ଟୋଟାଲ ଉପରେ 861 ଗୋଟି ପୋଷ୍ଟରେ ଭେକେନ୍ସି ରହୁଛି। ଆଣ୍ଡ ସେକେଣ୍ଡରେ ଥିଲା ଆମର ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ, ଯାହାକୁ ସର୍ଟରେ ଆମେ କହୁଥିଲୁ IFS। ତ ଏଥିରେ ଟୋଟାଲ ଉପରେ 151 ଗୋଟି ପୋଷ୍ଟରେ ଭେକେନ୍ସିସ୍ ବାହାରିଛି। ଏବେ ଦେଖିବା ଆଉ କ'ଣ ନା ଯେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ, ଯେଉଁମାନେ IAS ପୋଷ୍ଟକୁ ଆପ୍ଲାଏ କରିବେ, ସେମାନେ ଏଠି ମିନିମମ୍ଟା ବ୍ୟାଚଲର ଡିଗ୍ରୀ, ମାନେ +3 ଆର୍ଟ୍ସ ହେଇଯାଉ, କମର୍ସ ହେଇଯାଉ ବା ସାଇନ୍ସ ହେଇଯାଉ, ଆପଣ ଯଦି କୌଣସି ବି ଗୋଟିଏ ଷ୍ଟ୍ରିମ୍ରେ ଆପଣ ଏଠି ପାସ୍ କରିଥିବେ, ତାହେଲେ ଆପଣ IAS ଫର୍ମକୁ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି IFS। ଏହାକୁ ଆପ୍ଲାଏ କରିବାକୁ ହେଲେ ଦେଖନ୍ତୁ, ଆପଣ ସେଇ ସେମ୍ +3 ମାଗିଛି। ବାକି +3 ଯେଉଁମାନଙ୍କର, ଦେଖନ୍ତୁ, ଏଠି ମିନିମମ୍ ଗୋଟେ ସବଜେକ୍ଟ ୟା ଭିତରେ ଥିବା ଦରକାର, ଆଇଦର ଆନିମାଲ ହଜବେଣ୍ଡାରୀ ହେଇଗଲା ବା ଆମର ହେଇଗଲା ବଟାନି, କେମିଷ୍ଟ୍ରି, ଜୁଲୋଜି ବା ମ୍ୟାଥମେଟିକ୍ସ, ଫିଜିକ୍ସ, ଯେଉଁଗୁଡ଼ାକ ଏଠି ଦେଇଛି। ଦେଖନ୍ତୁ, ଏତିକି ୟା ଭିତରେ ଯଦି ଗୋଟିଏ ଆପଣଙ୍କର ସବଜେକ୍ଟ ରହିଥିବ +3ରେ, ତାହେଲେ ଆପଣ ଡେଫିନେଟଲି ଏଇ ଫରେଷ୍ଟ ସର୍ଭିସ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ପରେ ମୁଁ କହିଥିଲି ଯେ ଆପଣଙ୍କର ଏକ୍ଜାମ୍ ରହିବ ଆଣ୍ଡ ଇଣ୍ଟରଭ୍ୟୁ ବି ରହିବ। ପ୍ରଥମେ ଏକ୍ଜାମ୍ କ୍ୱାଲିଫାଇ କଲେ ଫାଇନାଲି ଇଣ୍ଟରଭ୍ୟୁ ହେବ ଆଣ୍ଡ ଇଣ୍ଟରଭ୍ୟୁ କ୍ୱାଲିଫାଇ କରିଗଲେ ଆପଣଙ୍କୁ 100% ଜବ୍ ମିଳିଯିବ। ଆଣ୍ଡ ଯଦି ଆମେ ଏକ୍ଜାମ୍ ସେଣ୍ଟର ଦେଖିବା ଅଲ୍ ଓଭର ଇଣ୍ଡିଆରେ, ଆମେ ଅଲ୍ ଓଭର ଇଣ୍ଡିଆ କଥା ଦେଖିବାନି, ଆମେ କେବଳ ଓଡ଼ିଶାଟା ହିଁ ଦେଖିବା। ଓଡ଼ିଶାରେ ବହୁତ ଜାଗା ଅଛି, ଯେମିତିକି କଟକ ହେଇଗଲା, ବାଲେଶ୍ୱର, ଭୁବନେଶ୍ୱର, ସମ୍ବଲପୁର, ଏସବୁ ଜାଗାରେ ଏକ୍ଜାମ୍ ସେଣ୍ଟର ତାଙ୍କର ଅଛି। ୟାରି ଏଇଠି ଦେଇଛି, ଆପଣ ଏଇଟା ଚେକ୍ କରିପାରିବେ କିମ୍ବା PDFରେ ଅଛି, ଆପଣ ଚେକ୍ କରିପାରିବେ। ଯେତେବେଳେ ଆପଣ ଫର୍ମ ଆପ୍ଲାଏ କରିବେ, ସେତେବେଳେ ନିହାତି ଆପଣଙ୍କର ପାଖ ଏକ୍ଜାମ୍ ସେଣ୍ଟର ଆପଣ ସିଲେକ୍ଟ କରିବେ, ଠିକ୍ ଅଛି? ତାହେଲେ ଆପଣ ସେଇ ଏକ୍ଜାମ୍ ସେଣ୍ଟର ଯାଇକି ଏକ୍ଜାମ୍ ଦେଇକି ଆପଣ ଚାକିରି କରିପାରିବେ। ତ ଇଏ ଥିଲା ଏ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଆଣ୍ଡ ଏକ୍ଜାମ୍ ସିଲାବସ୍ କ'ଣ ଅଛି, କେତେ କ୍ୱେଶ୍ଚନ୍, କେତେ ଟାଇମ୍, ସବୁ କିଛି ଆପଣଙ୍କୁ ସେଇ PDFରେ ମିଳିଯିବ। ତ PDFଟା ଏଇ ପେଜ୍କୁ ଆସିକି ଆପଣ ଏଠି ତଳେ ଡାଉନଲୋଡ୍ କରିପାରିବେ ଆଣ୍ଡ ଡାଉନଲୋଡ୍ କରିକି ପଢ଼ି ମଧ୍ୟ ପାରିବେ। ଆଣ୍ଡ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଲିଙ୍କ୍ ବି ଏଠି ଆପଣଙ୍କୁ ମିଳିଯିବ। ତ ଆପ୍ଲାଏ ଲିଙ୍କରେ ବି ଏଠି କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ।
ତ ଇଏ ଥିଲା ଏ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଜବ୍ ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଜବ୍ର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଛଡ଼ା ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ବିଷୟରେ କହିବି, ଯେଉଁ ଏକ୍ଜାମ୍ ରହିଲା, ଏକ୍ଜାମ୍ ପାଇଁ ଆପଣ କେଉଁଠି ପ୍ରିପାରେସନ୍ କରିବେ? ଏକ୍ଜାମ୍ ପାଇଁ ଆପଣଙ୍କୁ ମୁଁ ସଜେସନ୍ ଦେବି ଯେ ଆପଣ ଅନଏକାଡେମୀ ଯାଆନ୍ତୁ। ଅନଏକାଡେମୀର ଲର୍ଣ୍ଣିଂ ଆପ୍ଟିକୁ ମୋବାଇଲରେ ଇନଷ୍ଟଲ୍ କରିକି ଘରେ ରହିକି ଟୋଟାଲି ଫ୍ରିରେ ଆପଣ କ୍ଲାସ୍ କରିପାରିବେ। ତ ଅନଏକାଡେମୀ ଲିଙ୍କ୍ ବି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଛି, ସେଠୁ ଯାଇକି ଆପଣ ଇନଷ୍ଟଲ୍ କରି କ୍ଲାସ୍ ଆରମ୍ଭ କରିଦିଅନ୍ତୁ। ଧନ୍ୟବାଦ।